ନମସ୍କାର। ଇରାନ ଆଉ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧକୁ 6 ଦିନ ବିତିଗଲାଣି। ଯୁଦ୍ଧ ବନ୍ଦ ହେବାର ନାଁ ହିଁ ନେଉନାହିଁ। ଯଦିଓ ଆମେରିକା କହୁଛି ଏଇ ଯୁଦ୍ଧ ସେ କିଛି ସପ୍ତାହ ଭିତରେ ବନ୍ଦ କରିଦେବ, କିନ୍ତୁ ଇରାନ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ମାନେ ଯଦି ଆପଣ ଦେଖିବେ ନା, ଇରାନର ମେନ୍ ଟାର୍ଗେଟ ହେଉଛି USA, United States of America and Israel. America ଆଉ ଇସ୍ରାଏଲର ଯେଉଁ ବିମାନ ଘାଟି ଯେତେ ସବୁ ଦେଶରେ ରହିଛି, କାତାର, ବାହାରିନ, ଆପଣ ସାଉଦି ଦେଖନ୍ତୁ, ଏ ସବୁ ଜାଗାରେ ଇରାନ ଆଟାକ୍ କରି ଚାଲିଛି, ନିଜର ଶତ୍ରୁ ବଢ଼େଇ ଚାଲିଛି। କିଏ ନା ଇରାନ। ଆଉ ଗୋଟେ ଜିନିଷ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯାହାକି ଜଣେ ଏକ୍ସପର୍ଟ ଇରାନର କହୁଛନ୍ତି, ଇରାନ ନା ପ୍ରସ୍ତୁତ ଅଛି ଏଇ ଯୁଦ୍ଧ 6 ମାସ ଯାଏଁ ଲଢ଼ିବା ପାଇଁ। ଏଥିରେ ଆପଣମାନେ ବିଲକୁଲ ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନେ ଟିକେ ଚିନ୍ତା କଲେ, ମୁଁ ଆପଣଙ୍କୁ ରଷିଆ ଆଣ୍ଡ ୟୁକ୍ରେନ କଥା କହୁଛି। ୟୁକ୍ରେନ ଗୋଟେ ଛୋଟିଆ ଦେଶ ନୁହେଁ। ରଷିଆକୁ କେତେ ସମୟ ଲାଗିବ ୟୁକ୍ରେନକୁ ଦମନ କରିବା ପାଇଁ? 2022 ଫେବୃଆରୀ ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ଏଇଟା 2026 ଫେବୃଆରୀ ସରିଲାଣି, 4 ବର୍ଷ ହେଇଗଲା। ଗୋଟିଏ ଛୋଟିଆ ଦେଶକୁ ରଷିଆ ଦମନ କରିପାରୁନି, ରଷିଆ କଣ୍ଟ୍ରୋଲ କରିପାରୁନି, ସେ ଯୁଦ୍ଧ ବନ୍ଦ ହେଇନି। କେମିତି ଆପଣମାନେ ଏତେ ଜଲ୍ଦି ଭାବୁଛନ୍ତି କି ଯଦି ଜଣେ କିଏ ସରେଣ୍ଡର ନ କରୁଛି ଏ ଯୁଦ୍ଧ ବନ୍ଦ ହେଇଯିବ? ଏ ଯୁଦ୍ଧ ଆହୁରି ବି 6 ମାସ ଗଡ଼ିପାରେ, ଯାହାକି ଇରାନରୁ ହିଁ ଅପଡେଟ୍ ଆସୁଛି। ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଆଉ ଆଜି ଆମେ ଜାଣିବା ଆକ୍ଚୁଆଲି ଏଇ ଯୁଦ୍ଧ ପଛର ଅସଲ କାରଣ କ'ଣ। ଚାଲନ୍ତୁ ଆଗକୁ ଆମେ ବଢ଼ିବା। ଗୋଟେ କଥା ଆପଣଙ୍କୁ ଜଣେଇବି, ବହୁତ ମାତ୍ରାରେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାତ୍ର 26% ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଯାହା ବି ଏଇ ଲାଟେଷ୍ଟ ୱାର୍ ରିଲେଟେଡ୍ ଭିଡ଼ିଓ ଆସୁଛି, ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁ ସବସ୍କ୍ରାଇବ୍ କରିବା ଆପଣମାନେ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଜଣାଉଛି ଜଣଙ୍କ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ହମିଦ ରେଜା। ଏ ଯେ ହମିଦ ରେଜା ଅଛନ୍ତି, ଇରାନର ଗୋଟେ ଥିଙ୍କ ଟ୍ୟାଙ୍କ ଡିପ୍ଲୋମାଟିକ୍ ହାଉସ୍, ତାର ଇଏ ଡିରେକ୍ଟର। ତାଙ୍କୁ ପ୍ରଶ୍ନ ହେଉଛି, କ'ଣ ପ୍ରଶ୍ନ ହେଉଛି କି ଇରାନ ଦୁର୍ବଳ ହେଇଗଲାଣି କି? ଇରାନ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି? ତେବେ ତାଙ୍କର ଆନ୍ସର କ'ଣ ଆସୁଛି ଶୁଣନ୍ତୁ। He say that Iran has prepared for 6 months of war. Iran ଆଗାମୀ 6 ମାସ ପାଇଁ ପ୍ରସ୍ତୁତ ଅଛି। ସେ ଗୋଟେ ବଡ଼ କଥା କହୁଛନ୍ତି କ'ଣ? Iran is currently only using old missile. Iran ବର୍ତ୍ତମାନ ଟାଇମରେ କେବଳ ଓଲ୍ଡ ମିସାଇଲ ୟୁଜ୍ କରୁଛି, ମଡର୍ଣ୍ଣ ମିସାଇଲ ଏ ପର୍ଯ୍ୟନ୍ତ ସେ ବ୍ୟବହାର କରିନାହିଁ। ଅଛି ତା ପାଖରେ, ଯାହାକି ସେ ବ୍ୟବହାର କରିବ। ତାଙ୍କୁ ପ୍ରଶ୍ନ କରାହଉଛି, Has Iran became more united after Khamenei death? ସେ କ'ଣ କହୁଛନ୍ତି? ଖାମେନିଙ୍କ ଯୋଉ ମୃତ୍ୟୁ ହେଲା, ଯାହାକି ଫେବୃଆରୀ 28ରେ ଆମେରିକା ମାରିଦେଲା, ଖାମେନି ଇରାନର ପିପଲ ବା ଇରାନର ଲୋକମାନଙ୍କର ଇମୋସନ, ଆଉ ଖାମେନିଙ୍କ ଭଳିଆ ଲୋକ ଇରାନରେ କେହି ନାହାନ୍ତି। ତେଣୁ ଖାମେନି ଯେଉଁ କଥା ବା ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ତାକୁ ଇରାନର ରିଭଲ୍ୟୁସନାରୀ ଗାର୍ଡ ଗ୍ରୁପ ଆଉ ଇରାନିଆନ ପିପଲ ବହୁତ ମାତ୍ରାରେ ଫଲୋ କରୁଛନ୍ତି। ଏ କଥାର ବାସ୍ତବିକତା ଆପଣମାନେ ଏଥିରୁ ବୁଝିପାରିବେ, ରିସେଣ୍ଟଲି ଆମର ଯିଏ ଫରେନ୍ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ବିକ୍ରମ ମିଶ୍ରି, ଦିଲ୍ଲୀରେ ଯେଉଁ ଇରାନର ଏମ୍ବାସି ରହିଛି, ସେଠିକି ସେ ଯାଇ ଦୁଃଖ ପ୍ରକାଶ କରିଛନ୍ତି ଖାମେନିଙ୍କର ଯେଉଁ ମୃତ୍ୟୁ ହେଇଛି। ଭାରତ ଘଟଣାକୁ ନିନ୍ଦା କରୁଛି, ଖାମେନିଙ୍କ ମୃତ୍ୟୁକୁ ନେଇକି ଦୁଃଖ ପ୍ରକାଶ କରୁଛି। ନା ଆମେ ଆମେରିକାକୁ କିଛି କହିଛୁ, ନା ଆମେ ଇସ୍ରାଏଲକୁ କିଛି କହିଛୁ। ବଟ୍ ଯେହେତୁ ଇଏ ଇରାନର ସୁପ୍ରିମ ଲିଡର, ଇରାନର ଲୋକମାନେ ସମସ୍ତେ ୟାଙ୍କୁ ମାନୁଥିଲେ, ତେଣୁ ଭାରତ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛି। ଆପଣମାନେ ଶୁଣିଥିବେ ଛୋଟ ବଡ଼ ପ୍ରୋଟେଷ୍ଟ ଖାମେନିଙ୍କ ମୃତ୍ୟୁ ପରେ ଜମ୍ମୁ ଆଣ୍ଡ କାଶ୍ମୀର ଭାରତର କିଛି ଅଞ୍ଚଳରେ ହୋଇଥିବାର। ଆଚ୍ଛା, ଆଉ କ'ଣ କୁହାଯାଉଛି? ସେ କହୁଛନ୍ତି କି ଯୋଉ ୟୁଏସ୍ଏ ରହିଛି, ୟୁଏସ୍ଏ ଆଉ ଇସ୍ରାଏଲ ଏକଥା ନ ଭୁଲନ୍ତୁ, ଯେମିତିକି ଲାଷ୍ଟ ଇୟର ଯଦି ଆପଣଙ୍କୁ ଜଣେଇବି, 2025ରେ ଗୋଟେ 12 ଡେଜ୍ର ୱାର୍ ହେଇଥିଲା। ଠିକ ଅଛି, ଏଇଟା 12 ଡେଜ୍ ୱାର୍ ଟାଇପ୍ର ନୁହେଁ, ଏ ୱାର୍ ଲଙ୍ଗ ବି ଚାଲିପାରେ ଆଉ ଇରାନ ଏଥିପାଇଁ ପ୍ରସ୍ତୁତ ଅଛି। ଏଇ ସମୟରେ ଖାମେନିଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ତାଙ୍କର ସବୁ ଅଫିସିଆଲ୍ସ ମାନଙ୍କୁ କି ଯଦି ଆମ ଭିତରୁ କାହାର ବି ମୃତ୍ୟୁ ହେଇଯାଉଛି, ତମେ ଏଭଳିଆ ପାଞ୍ଚ ଜଣଙ୍କ ନାଁ ଚୁଜ୍ କରିକି ରଖିଥାଅ ତମ ମୃତ୍ୟୁ ପରେ ଯିଏ କମାଣ୍ଡ ବା ଦାୟିତ୍ୱ ନେଇପାରିବ। ଯେମିତିକି ବର୍ତ୍ତମାନ ଖାମେନିଙ୍କ ପରେ ତାଙ୍କ ପୁଅ ସୁପ୍ରିମ ଲିଡର ହେଇଯାଇଛନ୍ତି। ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି, ସେ କହୁଛନ୍ତି ଆମେରିକା ଆଉ ଇସ୍ରାଏଲ ସେ ଭୁଲ ନ କରନ୍ତୁ, ସେ ନ ଭାବନ୍ତୁ କି ଇରାନ ଦୁର୍ବଳ। ଇରାନ ଦୁର୍ବଳ ନାହିଁ, ଯିଏକି 6 ମାସ ପର୍ଯ୍ୟନ୍ତ ଲଢ଼ିପାରିବ। ଅତ୍ୟାଧୁନିକ ମିସାଇଲ ବା ମଡର୍ଣ୍ଣ ୱିପନ୍ ସିଷ୍ଟମ ରଖିଛି, ଯାହାକି କିଛି ବି ନଷ୍ଟ କରିପାରେ। ବର୍ତ୍ତମାନ ଆମେ ଆସିବା କି ଏଇ ଯୋଉ ୱାର ଚାଲିଛି ନା, ଏ ୱାର ପଛର ଅସଲ କାରଣ କ'ଣ? ବହୁତ ଦିନ ହବ ୟୁଏସ୍ ଆଉ ଇସ୍ରାଏଲ ନେଗୋସିଏସନ କରିବା ପାଇଁ ଚାହିଁଛନ୍ତି। କାହା ସହିତ? ଇରାନ ସହିତ, କି ଆମେ ଯାହା କଣ୍ଡିସନ ରଖୁଛୁ ଆମ କଥାକୁ ମାନ। ବଟ୍ ଇରାନ ତାହା ମାନି ନାହିଁ। ଯେତେବେଳେ ଇରାନ ମାନିଲା ନାହିଁ, 28 ଫେବୃଆରୀରେ ସେ ଯେଉଁ ଆଟାକ୍ ହେଲା, ଯେଉଁଥିରେ ଆୟାତୁଲ୍ଲା ଅଲି ଖାମେନି ଆଉ ଯେଉଁ ସିନିୟର ଲିଡର ଅଛନ୍ତି ତାଙ୍କର ମୃତ୍ୟୁ ହେଲା। ଆମେରିକା କ୍ଲେମ୍ କରୁଛି ସେ 1000 ଇରାନିଆନ ପିପୁଲଙ୍କୁ ମାରିଛି। ଇରାନ କ୍ଲେମ୍ କରୁଛି ସେ ନା 1320 ଆମେରିକାନ ସୋଲଜର୍ସକୁ ମାରି ସାରିଛି। ତେବେ ଆ ପଛର ବା ୱାର ପଛର ଅସଲ ନାଟ କ'ଣ? Oil reserve. ମୁଁ କାହିଁକି ଏ କଥା ଆପଣଙ୍କୁ ଜଣାଉଛି, ତା ପଛର କାରଣ ବି ଫ୍ରେଣ୍ଡସ୍ ଆପଣ ବୁଝନ୍ତୁ। ଭେନେଜୁଏଲା କଥା ଜାଣିଥିବେ। ଭେନେଜୁଏଲାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ନିକୋଲାସ ମାଦୁରୋ, ତାକୁ ଆମେରିକା ଆରେଷ୍ଟ କରିଛି, ନ୍ୟୁୟର୍କରେ ରଖିଛି। ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କଲା କାହିଁକି? ତା ରିଜନ ହେଉଛି ଭେନେଜୁଏଲା ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଉତ୍ପାଦନକାରୀ ରାଷ୍ଟ୍ର, ବଟ୍ ବିକ୍ରି କରିପାରୁନଥିଲା। ୟେସ୍, 303 ବିଲିୟନ ବ୍ୟାରେଲ ଅଏଲ ରହିଛି। ଯଦି ମୁଁ ଆପଣଙ୍କୁ ଜଣେଇବି, ଟପ୍ 4 କଣ୍ଟ୍ରି ଭିତରେ ଇରାନର ନାଁ ବି ଆସୁଛି ତେଲ ଥିବାରେ, ବଟ୍ ଇରାନ ଏ ତେଲକୁ ବିକ୍ରି କରିପାରୁନାହିଁ ଆମେରିକାର ରେଷ୍ଟ୍ରିକ୍ସନ ଯୋଗୁଁ। ତ ଇରାନ ଯୋଉ ୱାର୍ଲଡର one of the largest oil producer ରହିଛି, ଆମେରିକାର ଆଖି ଏଇ ତେଲ ଉପରେ ରହିଛି। ସେ ସେଇ ତେଲକୁ ଏକ୍ସଟ୍ରାକ୍ଟ କରିକି ଅନ୍ୟ ଦେଶମାନଙ୍କୁ ବିକିବା ପାଇଁ ଚାହୁଁଛି। ଆମେରିକା ଫୁଲ କଣ୍ଟ୍ରୋଲ ଚାହୁଁଛି। ତେଣୁ ବଡ଼ ଯଦି ଆପଣମାନେ କାରଣ ଦେଖିବେ ନା, ସେ କାରଣ ହେଉଛି ତେଲ ବା ସେ କାରଣ ହେଉଛି କ୍ରୁଡ୍ ଅଏଲ ବା ଅଏଲ। ଆଚ୍ଛା, ଗୋଟେ ସମୟ ଫ୍ରେଣ୍ଡସ୍ ଏଭଳି ଥିଲା, ଯେଉଁ ସମୟରେ ମୁଁ ଆପଣଙ୍କୁ ଜଣେଇବି ୟୁଏସ୍ ଇରାନ ସହିତ ବି କ୍ଲୋଜ୍ ଥିଲା। ଯେତେବେଳେ କି ସେ ସମୟରେ ଇରାନରେ ଯେଉଁ ମାନେ ଆପଣ କହିପାରିବେ ଅଏଲ ମ୍ୟାନୁଫ୍ୟାକ୍ଚରର ଗୁଡ଼ା ଥିଲେ, ଯେଉଁମାନେ କି ଅଏଲ ରିଫାଇନାରୀ ପ୍ଲାଣ୍ଟରେ ସବୁ କାମ କରୁଥିଲେ, ମାନେ ବିଦେଶୀ କମ୍ପାନୀ ମାନଙ୍କର ଇନଭେଷ୍ଟମେଣ୍ଟ ଥିଲା, ଆମେରିକାର ଥିଲା, ରଷିଆର ଥିଲା, ବ୍ରିଟେନର ଥିଲା। ବଟ୍ ଯେତେବେଳେ ଇରାନ ତାର ଅଏଲ ରିଫାଇନାରୀକୁ ନ୍ୟାସନାଲାଇଜ କଲା, ଯେତେ ବି ବିଦେଶୀ କମ୍ପାନୀକୁ ବାହାର କରିଦେଲା, ସେବେଠୁ ସମସ୍ୟା ଉପୁଜିଲା। ସେମ୍ ଘଟଣା ଭେନେଜୁଏଲା ସହିତ ବି ହେଇଛି। ଭେନେଜୁଏଲାରେ ଆଗରୁ ଆମେରିକା ଆକ୍ଟିଭ ଥିଲା, ତେଲ କାଢୁଥିଲା। ଇରାନରେ ବି ସେଇ କଥା କରୁଥିଲା। ଠିକ ଅଛି। ଯେତେବେଳେ ଇରାନ ଦେଖିଲା କି ଆମ ପାଖରେ ଏତେ ଅଏଲ ରିସୋର୍ସେସ୍ ଅଛି, ଆମେ ନିଜେ କାହିଁ ନ କାଢିବୁ, ନିଜ ଆବଶ୍ୟକତାକୁ ଦେଖିକି କାହିଁ ନ ବିକିବୁ, ସେଇଟା ଆମେରିକାକୁ ପସନ୍ଦ ଆସିଲା ନାହିଁ। ଆ ପୂର୍ବରୁ, ମାନେ ଖାମେନିଙ୍କ ପୂର୍ବରୁ ଆଉ ଜଣେ ବି ଆୟାତୁଲ୍ଲା ଥିଲେ, ଯିଏକି ତାଙ୍କର ସୁପ୍ରିମ ଲିଡର। ସେ ଇରାନିଆନ ରିଭଲ୍ୟୁସନ ଆଣିଥିଲେ 1979। ଆଉ ସେଇ ସମୟରେ ଯୋଉ ରାଜା ଶାସନ ଥିଲା, ରାଜା ଶାସନକୁ ସେ ହଟେଇ ଦେଇଥିଲେ ଆଉ ନିଜ ହିସାବରେ ଗୋଟେ କନଷ୍ଟିଟ୍ୟୁସନ ଆଣି ଇରାନର ଲୋକମାନଙ୍କୁ ପରିଚାଳିତ କରୁଥିଲା। ଆଉ ଇରାନର ଲୋକମାନେ ସବୁବେଳେ ଆୟାତୁଲ୍ଲା ଏ ଯୋଉ ପୋଷ୍ଟ ଅଛି ଆଙ୍କୁ ଫ୍ରେଣ୍ଡସ୍ ମାନି ଚାଲିଥିଲେ। ଗୋଟେ ବଡ଼ ସମସ୍ୟା ଆପଣଙ୍କୁ ଜଣେଇବି। ସେ ସମସ୍ୟା କ'ଣ? ସେ ସମସ୍ୟା ହେଉଛି କି ତେହେରାନ ବା ଇରାନର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ରହିଛି, ଆମେରିକା କଦାପି ଚାହେଁ ନାହିଁ ଇରାନ ଆଗକୁ ବଢୁ, ବିଶେଷ କରି ନ୍ୟୁକ୍ଲିୟର ପ୍ରୋଗ୍ରାମରେ। ଯେହେତୁ ଇରାନ ପସନ୍ଦ କରୁନାହିଁ କାହାକୁ? ଆମେରିକାକୁ। ସବୁବେଳେ ମାନେ ଆମେରିକା ଇରାନକୁ ହଇରାଣ କରିବାକୁ ଚାହେଁ, ଇରାନ ଆମେରିକାକୁ ହଇରାଣ କରିବାକୁ ଚାହେଁ। ଆଉ ଆର ଅନ୍ତିମ ପରିଣତି କ'ଣ ଆସେ ଜାଣିଛନ୍ତି? Nuclear war. ଇରାନକୁ ଯେତେ ମନା କରାଯାଇଛି, ତା ସତ୍ତ୍ୱେ ସେ ତାର ନ୍ୟୁକ୍ଲିୟର ୱେପନ୍ ବା ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଆହୁରି ବି ଏନରିଚ୍ କରିଛି, ଆହୁରି ବି ଆଗକୁ ନେଇଛି। ଆଉ ଇରାନର ଯଦି ଆପଣମାନେ ଲୋକେସନ ଦେଖିବେ, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଇରାନର ଲୋକେସନ ଦେଖିବେ, ତା ଲୋକେସନ କିଛି ଏଭଳିଆ ପଏଣ୍ଟରେ ଅଛି, କିଛି ଏଭଳିଆ ଜାଗାରେ ଅଛି, ଯେଉଁଥିପାଇଁ ଆମେରିକା ଆ ଉପରେ କଣ୍ଟ୍ରୋଲ ଚାହୁଁଛି। ଦେଖନ୍ତୁ, ଏଠି ଆପଣଙ୍କର ଇରାନ ରହିଛି, ଆମେରିକା ରହିଛି ଏଠି, ବଟ୍ ଇରାନ ଏଭଳିଆ ଜାଗାରେ ଅଛି ଯାହା ପାଖରେ ତେଲ ତ ବହୁତ ଅଛି। ଆଣ୍ଡ ଯଦି ଆପଣମାନେ ଦେଖିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କଣ୍ଟ୍ରୋଲ ଅଛି। ଏଇଠି ଫ୍ରେଣ୍ଡ ଇରାକ ଦେଖନ୍ତୁ, ସାଉଦି ଆରବ ଦେଖନ୍ତୁ, ଏପଟେ ଆଫଗାନିସ୍ତାନ ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ଓମାନ ଦେଖନ୍ତୁ, ଏ ସମସ୍ତେ ଘେରିକି ରହିଛନ୍ତି ଇରାନ। ମାନେ ଏ ଜାଗାରେ ଯେଉଁ ଦେଶ ବସିବ, ସେ ଏ ଦେଶମାନଙ୍କୁ ବି କଣ୍ଟ୍ରୋଲ କରିପାରିବ। ତେଣୁ ଚାହୁଁଛି କିଏ? ଆମେରିକା ଏ ଜାଗାରେ ରହିବା ପାଇଁ। ଯଦି ଆମେରିକା ଇରାନରେ ରହିକି ତାର ନାଭାଲ ୟୁନିଟ୍ ଦେଖନ୍ତୁ, ତାର ଏୟାର ବେସ୍ ଦେଖନ୍ତୁ, ତେବେ ସେ ପୁରା ମିଡିଲ ଇଷ୍ଟକୁ କଣ୍ଟ୍ରୋଲ କରିପାରିବ। ତେଣୁ ଆମେରିକାର ଆଖି ଇରାନ ଉପରେ ରହିଛି। ଠିକ ଅଛି। ତେଣୁ ଆମେରିକା ଏ ଜାଗାରେ ଆସିବା ପାଇଁ ଚାହୁଁଛି। କୋଉଥିପାଇଁ ଆସିପାରୁନି ନା, ଯେତେବେଳେ ଜଣେ ପାୱାରଫୁଲ ଲିଡର ବା ସୁପ୍ରିମ ଲିଡର ଏଠି ପାୱାରରେ ଅଛନ୍ତି। ଆମେରିକା ଚାହୁଁଛି ଇରାନର ଲୋକମାନେ ଖାମେନି ବା ତାଙ୍କ ପରେ ଏଇ ଖାମେନିଙ୍କ ଭଳି ଯେଉଁ ପୋଷ୍ଟ ଅଛି ତାକୁ ମାନେ ନ ମାନନ୍ତୁ, ଆଉ ସେମାନେ ଆମେରିକା ଭଳି ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ସିଭିଲାଇଜେସନକୁ ଫଲୋ କରନ୍ତୁ। ଇରାନର ଯଦି ଆପଣମାନେ ସିଷ୍ଟମ ଦେଖିବେ, ଟିକେ ରୂଢ଼ିବାଦୀ, ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ଆମେରିକା ଚାହେଁ ସେ ଲୋକମାନେ ଏଇ ରେଷ୍ଟ୍ରିକ୍ସନକୁ ନ ମାନନ୍ତୁ, ଇରାନରେ ଅଧିକ ଇନଭେଷ୍ଟମେଣ୍ଟ ଆସୁ, ଇରାନର ତେଲ ଖଣିରେ ଆମେରିକା ପ୍ରବେଶ କରୁ, ଆଣୁ, ଯେଉଁଥିପାଇଁ ସେ ବାରମ୍ବାର ଇରାନ ଆଉ ଇରାନ ବ୍ୟାକ୍ ଗ୍ରୁପ ଉପରେ ଟାର୍ଗେଟ କରି ଆସିଛି। ଯେମିତିକି ବର୍ତ୍ତମାନ ଟାଇମରେ ଯେ ଆୟାତୁଲ୍ଲା ଅଲି ଖାମେନି ଅଛନ୍ତି, ତାଙ୍କ ପୁଅ ଯାହାଙ୍କ ନାଁ ହେଉଛି ମୋସ୍ତାବା ଖାମେନି, ଆଙ୍କ ନା ସୁପ୍ରିମ ଲିଡର ଯୋଉ କରାଯାଇଛି, ଆମେରିକା ପସନ୍ଦ କରିନି। ଆମେରିକା କ'ଣ ଚାହୁଁଛି? Total Iran control. କ'ଣ କହୁଛି ଆମେରିକା? ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି? ନ୍ୟୁ ଲିଡର ଯୋଉ ଚୁଜ୍ କରାଯାଇଛି without the involvement of the USA। ଆରେ ଭାଇ, ସେ ତାଙ୍କର ନୂଆ ଲିଡର ଚୁଜ୍ କରିବେ, ଆମେରିକାକୁ କାହିଁ ପଚାରିବେ? ଆମେରିକା ଏଥିପାଇଁ ଚାହୁଁଛି ଇନଭଲଭମେଣ୍ଟ, ଯିଏ ନୂଆ ଲିଡର ହବ ସେ ଆମେରିକା ପଟିଆ ହବ, ଆମେରିକା କଥାରେ ନାଚିବ, ଯାହାଫଳରେ ଆମେରିକାକୁ କଣ୍ଟ୍ରୋଲ କରିବା ଅତି ସହଜ ହେଇଯିବ। ଆଶା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବୁଝିଲେ କି ଆମେରିକା କ'ଣ ଚାହୁଁଛି, ଯୁଦ୍ଧ ପଛର ଅସଲ କାରଣ କ'ଣ। ଦିନେ ଆମେରିକା ବି ଏଠି ମାନେ କହିପାରିବେ ଅତି ନିକଟ ଥିଲା, ଆଜି ସେଇ ତେଲ ଆଉ ସେ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି, ଓକେ, ସେ ଜାଗାରେ କଣ୍ଟ୍ରୋଲ କରି ଯେଉଁ ମିଡିଲ ଇଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଏ ୱାର୍, ଏ ଯୁଦ୍ଧ ସ୍ଥିତି ଆଗକୁ ବଢୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ ଭୁଲିବେ ନାହିଁ। ଧନ୍ୟବାଦ।